Hi friend, good morning friend. ଆଜି ହେଉଛି ନାଗଲ ଚଉଠି ଓଷା। ତ ଚାଲନ୍ତୁ ଏବେ ଯିବା। ମୁଁ ଏବେ ବନେଇବି ସେ ଠାକୁରଙ୍କ ପାଇଁ ଯେଉଁ ଭୋଗ। ତ ଚାଲନ୍ତୁ ଏବେ ଯିବା ବନେଇବା। ମୁଁ ବଡ଼ ଆଜି ଓଷା କରୁଛି, ତ ମୁଁ ଏବେ ପିଣ୍ଡ ନା ପିଣ୍ଡ ବନେଇବା। ଏଇଟାକୁ ପିଣ୍ଡ କୁହାଯାଏ। ଆଉ ଆମ ନାନୀ ବି ଓଷା କରୁଛନ୍ତି, ଦେଖେଇ ଦିଅ ଟିକେ ନାନୀ। ନାନୀ ପୁରା ନୂଆ ଲୁଗା ପିନ୍ଧିକି ପୁରା ରେଡ଼ି। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ବହୁତ ହେଇଗଲା ଏଟା। ତମ ଆଡ଼େ ନାନୀ ଏମିତି ବନାନ୍ତି? ଆଉ
ତାଙ୍କ ଆଡ଼େ ନାହିଁ, ଏମିତି କରନ୍ତିନି।
ନାଇଁ, ଏମିତି।
ଖାଲି ନଡ଼ିଆ, କଦଳୀ, ଉଖୁଡ଼ା ଏ ଭୋଗ ନାହିଁ।
ଭଲ ତ।
ତାପରେ ଯାଇକି ନା
ବସ୍ ପଡ଼ିବ
ନ ହସି ପଡ଼ିବ ବହୁତ।
ଆଉ ଦିଟା ଗୁଣ୍ଡ, ଆଉ ଦିଟା ଗୁଣ୍ଡ ଦେ।
ନ ହସି ପଡ଼ିବ, ଦେଖେ ନ ହସି ପଡୁଛି। ଆଉ ଟିକେ ଦେ, ଗୁଣ୍ଡ ହେଲାନି।
ନଉନୁ।
ପୁରା ତ।
କାହାର କିଏ?
ପିଣ୍ଡ ତିଆରି କରୁଛି। ଇଏ ମେଡ଼ିକାଲ ନାହିଁ। ମୋ ବଡ଼କୁ ଆସିନି ତିଆରି କରି। ଆଲୁପୁର ତତେ ଆସିଛି? ଆସିନି ତତେ। ତାହେଲେ ମୁଁ ଶିଖିଲି କାଠୁ? କାଠୁ ଶିଖିଲି? ମୋ ବଡ଼କୁ ଯଦି ଆସିନି, ତାହେଲେ ମୁଁ ଶିଖିଲି କାଠୁ? ଆମ ଆଡ଼େ ତ ଏମିତି ତିଆରି କରିକି କରନ୍ତି। ଆପଣଙ୍କ ଆଡ଼େ ଯିଏ ଭିଡ଼ିଓ ଦେଖୁଛନ୍ତି, କେଉଁଠୁ କେଉଁଠୁ ଦେଖୁଛନ୍ତି ମୁଁ ଜାଣିନି, କମେଣ୍ଟରେ ଜଣାନ୍ତୁ କେଉଁଠୁ କେଉଁଠୁ ଦେଖୁଛନ୍ତି। ଆଉ ଆପଣଙ୍କ ଆଡ଼େ କେମିତି ଆମ ନାଗ ଚତୁର୍ଥୀ ଓଷା କରାହୁଏ, କମେଣ୍ଟରେ ଜଣାନ୍ତୁ। ଏମିତି ଏମିକା ସାତଟା ବନା ହବ। ସାତଟା ନା କେତେଟା କିଲୋ ବଡ଼? ହଉ, ଏ ମାନେ ସବୁତକ ହବ।
ଅଣ୍ଟାରେ ବେଲ୍ଟଟା ପିନ୍ଧୁନୁ। ବ୍ଲାଉଜ ଆଣେ, ପିନ୍ଧିଦେ। ଏଇ, ମୁଁ ଯାହା କହିଲେ ପିନ୍ଧିବ, ମୁଁ ପିନ୍ଧେଇବି ନା ତୋତେ କିଏ ପିନ୍ଧେଇବ କହିଲୁ? କିଏ ପିନ୍ଧେଇବ କହ? କିଏ ପିନ୍ଧେଇବ କହୁନୁ ତାହେଲେ, କହ କିଏ ପିନ୍ଧେଇବ? କିଏ ପିନ୍ଧେଇବ? ସ୍ୱାମୀ?
ମୁଁ ନିଜେ ପିନ୍ଧେଇବିନି।
ନିଜେ ଖାଲି ପିନ୍ଧେଇବୁ ତ ସ୍ୱାମୀ। ଏଇ ହବ ରାଜକୁମାରୀ, ଏଇ ହବ ରାଜକୁମାରୀ।
ତୁ ହଉଛୁ ରାଜା, ସିଏ ହଉଛି ରାଜକୁମାରୀ।
ଇଏ ରାଜକୁମାରୀ ପା, ତାର ଦିଆହେଇଛି।
ସରିଗଲା। ଓକେ, ଏଥିରେ ଆଉ ଗୋଟେ ହବ ନା ନାଗ?
ହେଇଯିବ ହଁ।
ସରିଗଲା, ସରିଗଲା ପିଣ୍ଡ। ଏବେ ନାଗ ନାଗୁଣୀ ତିଆରି ହବ ଏଥିରେ।
ଆଜି ଯୋଉ ତସଲା ପାଇଲୁ?
କଣ ଦଉଥିଲା? ନା।
ନା।
ଆ ସେଠି ଏଇଟା ସେ ମେଡିସିନ ଖୋଳ ତମର ଅଛି କି? ଦାନ୍ତ ବିନ୍ଧା ମେଡିସିନ ଖୋଳ। ଆଉ ଗୋଟେ ଫଟୋଟେ ଉଠେଇକି ଯୋଉ ଯାଇଛନ୍ତି ଯାଜପୁର, ଟିକେ ପଠେଇ ଦିଅନ୍ତା ଟିକେ ପାପାଲି ମୋବାଇଲ କି ଗାଡି ମୋବାଇଲ, ମୋବାଇଲ।
ଫଟୋ ପଠେଇବା ଦରକାର ନାହିଁ, ସେ ଏଠି ପଳାନ୍ତୁ, ସେ ଯାଜପୁର ଯାଇଛନ୍ତି ନା?
ଯାଜପୁର ଯାଇଛନ୍ତି ସୁବୁଧି।
ଡକ୍ଟର।
ଏଇ ଯୋଉ ସୁବୁ ନା ଯୋଉ ଆକୁ କଣ ତା ନା କଣ ଯୋଉ ଛୁଆକୁ ଦେଖନ୍ତି ଯୋଉଟା?
ଶିଶୁ ଭବନ ନା କଣ?
ହଁ ମ, ଶିଶୁ ତା ନା କଣ?
କେଜାଣି, ମୋ ମନେ ନାହିଁ।
ବାଟା ଅଛି, ବାଇପାସ୍ ପାଖରେ ଅଛି।
ହଁ ମ, ସେ ଯାଜପୁର ଯା କନେଇପୁର ଯାଇଛନ୍ତି।
ଆଉ କନେଇପୁର ତ?
ହଁ।
ତାକୁ କହିବ।
ଆଖି କରେଇବା।
ଏ ମେଡ଼ିସିନଟା ଫଟୋ ପଠେଇଲେ ସେ ଅଲଗା ମେଡ଼ିସିନ ଷ୍ଟୋରରେ ମିଳିବନି, ସେଇଠି ମିଳିବ। ଯାଜପୁର ଯାଇକି ସେ ଆଇଲା ବେଳକୁ ସେ ବାଁ ପଟରେ ପଡ଼ିବ ଏ ଦୋକାନରେ।
ଆଜି ନାଗଲ ଚତୁର୍ଥୀ ଓଷାରେ ମୁଁ ଆଜି ପିଣ୍ଡ ବନେଇଛି।
ତ ଇଏ ହେଉଛି ନାଗ, ଇଏ ହେଉଛନ୍ତି ନାଗ, ସରି, ଇଏ ହେଉଛନ୍ତି ନାଗ, ଇଏ ହେଉଛନ୍ତି ନାଗୁଣୀ। ଆଉ ଏଇଠି ଏବେ ଭୋଗରାଗ ସବୁ ରେଡ଼ି ହେବ। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ଜିନିଷ ଦେଖିବା। ମୋ ବଡ଼ ବୋଉ ବଡ଼ ମା ହେରିକା ଯିବେ ଏଇନେ ପାଠ ପଢ଼ି ସ୍କୁଲ, ଆଜିଠୁ ଯିବେ। ଭାଉଜ ବଡ଼ ମା ଦସ୍ତଖତ ଜାଣିଛ? ହଁ, ଭାଉଜ ସଜେଇ ଦେଉଛନ୍ତି। ମୋ ବଡ଼ ବୋଉ ଯିବ ଏଇନେ ପାଠ ପଢ଼ି। ବଡ଼ ବଡ଼, ତୋ ବସ୍ତାନି ନେଇକି ଯା। ଯା, ମୋ ବଡ଼ ପାଠ ପଢ଼ିଗଲା ଆଜି। ତୋ ବାପା ତୋତେ ପାଠ ପଢ଼େଇ ଦେଇଥିଲା ନା ଲୋ? ହଁ, ହଉ। ବଡ଼ ବଡ଼ ଆଉ ଯେଉଁ ଅଜା ପାଠ ନ ପଢ଼େଇଲେ ନାହିଁ, ମୋ ବଡ଼ ବାପା ତ ପାଠ ପଢ଼ଉଛି। ହଁ, ବଡ଼ ସ୍କୁଲ ଯାଉଛି। ଭଲ କି ମନ ଦେଇକି ପାଠ ପଢ଼ୁ। ହଉ, ତୁ ଆସେ, ତ ବହିଟା ଦେଖେଇବି, ସମସ୍ତେ ଦେଖିବେ। ହେଲେ ଏକୁଟିଆ ଯାଉଛୁ କ'ଣ ବଡ଼ ମାରିକା? ଏଇଲେ ଆଉ ଗୋଟେ ହେ ଆଉ ଜଣେ ବଡ଼ ମା ଆସିଲେ। ବଡ଼ ମା ସମସ୍ତେ ଯାଉଛନ୍ତି ପାଠ ପଢ଼ି। ଏଇଠି ଛିଡ଼ା ହଉ। ଆଉ ଏଇଠି ବଡ଼ ଛିଡ଼ା ହବ, ଗୋଟେ ଫଟୋ ଉଠେଇବା। ବଡ଼ ମା କୁଆଡ଼େ ଗଲେ? ଆସନ୍ତୁ ଏତେ ବଡ଼ ମା, ଫଟୋ ଉଠେଇବା। ଶିଖିଛନ୍ତି ତ ପାଠ ପଢ଼ି।
କାଇଁ ସେ କାଇଁ?
ଯାଉଛନ୍ତି ପାଠ ପଢ଼ି। ହଉ, ଯା, ପାଠ ପଢ଼ିକି ଆସିବ। ବଡ଼ ମା କୁଆଡ଼େ ଗଲେ? ଥିଲେ ଏଇ ବଡ଼ ମା ଆସିଲେ। ଆସ ଆସ ଆସ, ଗୋଟେ ଫଟୋରେ ଉଠେଇଦା ତିନି ଜଣଙ୍କର। ରୁହ ବଡ଼ ମା। କ'ଣ ଖଟା ଆଣିବ କି ନା ଟିଫିନ ଆଣିକି ଆସିବ? ଏତିକି ଗାଧେଇ ତା ରୁହ, ଛିଡ଼ା ହୁଅ ଟିକେ, ଲାଗିକି ଛିଡ଼ା ହୁଅ, ଲାଗିକି ଟିକେ ଛିଡ଼ା ହୁଅ।
ତାର କିଛି ନାହିଁ, ଚହଳ ଯେତିକି କହିବ ସେତିକି।
ହୁଁ, ମୋ ବଡ଼କୁ ମୁଁ ଯାଉଛି ବାଟେଇ। ଆମେ ଯେମିତି ଛୁଆବେଳେ ପାଠ ପଢ଼ି ଗଲାବେଳେ ମା ମାନେ ବାଟେଇ ଯାଆନ୍ତି, ସେମିତି ମୁଁ ଯାଉଛି ଆଜି ମୋ ବଡ଼କୁ ବଡ଼ ମାଆଙ୍କୁ ବାଟେଇ। ହଉ ଚାଲ, ସେ ଯାଆନ୍ତୁ ପାଠ ପଢ଼ି। ଆକ୍ଚୁଆଲି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ଯେଉଁମାନେ ଦସ୍ତଖତ ଆଉ ଯେଉଁ ପାଠ ପଢ଼ିନାହାନ୍ତି, କମ୍ ପାଠ ପଢ଼ିଛନ୍ତି, ତ ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ଆସିଛି। ତ ସେମାନେ ଦସ୍ତଖତ ଶିଖିପାରିବେ, ଦସ୍ତଖତ କରିପାରିବେ। ତ ସେଥିପାଇଁ ଯାଉଛନ୍ତି ବଡ଼ ମା ହେରିକା ପାଠ ପଢ଼ି। ତାଙ୍କର ବି ଗୋଟେ ବହି ମିଳିଛି। ତ ସେଇ ବହିଟା ସିଏ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ଘରକୁ। ମା ମାନେ ଯେମିତି ବାଟେଇ ଯାଆନ୍ତି ଛୁଆମାନଙ୍କୁ, ମୁଁ ଯାଇଥିଲି ମୋ ବଡ଼କୁ ବଡ଼ ମାଙ୍କୁ ବାଟେଇ। ମୋ ଭାଉଜ ବହି ସଜେଇ ଦେଲେ, ବସ୍ତାନି ସଜେଇ ଦେଲେ। ତ ପଢ଼ିକି ଆସିଗଲା, ବହି ଦେଖିବା। ପେନ୍ଟେ ଦେଇଛନ୍ତି ଲୋ। ଦେଖନ୍ତୁ, ଏଇଟା ବହି କେତେ ମୋଟା। ଦେଖନ୍ତୁ, ବହିଟା ବହୁତ ମୋଟା। ଉଲ୍ଲାସ କ'ଣ ଲେଖା ହେଇଛି, ଚାଲ ପଢ଼ିବା। କ'ଣ? ମିତା ପଢ଼ିବ, ମା ପଢ଼ିବ, ପଢ଼ିବ ସାରା ପରିବାର, ଘରେ ଘରେ ଆସିଯିବ ଶିକ୍ଷାର ସୁଖଦ ସମ୍ଭାର। ଉଲ୍ଲାସ ମୁଖବନ୍ଧ। ହଁ, ଏଇ ଯୋଉ ଭାଉ ବଡ଼ଉର ସ୍ୱେଚ୍ଛାସେବୀ ଶିକ୍ଷକମାନଙ୍କ ପାଇଁ ଦୁଇ ପଦ। କ'ଣ କହିଲୁ?
ପଢିକି ଆଇଲା ନା?
ହଁ।
ତା ପଛରେ ଆଇଲାରେ ବାତ୍ୟା।
ପ୍ରବେଶିକା ରଚନା ସମିତି।
କାଲି
କି ବହି? ଶୁଭେଚ୍ଛା ଶିକ୍ଷାପ୍ରଦ ବାର୍ତ୍ତା। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚଳିତ ଅର୍ଥବର୍ଷ 2025-26ରୁ ସମାପ୍ତ 30 ଗୋଟି ଜିଲ୍ଲାରେ ନୂତନ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ କାର୍ଯ୍ୟକାରୀ କରୁଥିବା ଜାଣି ମୁଁ ଅତ୍ୟନ୍ତ ଆନନ୍ଦିତ। କୃତଜ୍ଞତା। କେତେ ସୁନ୍ଦର!
ଶୋଇବାକୁ ଆସିଥିଲି, ମୋ ଗାଣ୍ଡେ ଗାଣ୍ଡେ ସବୁ ପଶିଲେ ଘର ଭିତରେ।
କେତେ ସୁନ୍ଦର ଚିତ୍ର କାରୁକାର୍ଯ୍ୟ। ଆଗରୁ ସବୁ ଏମିତି ଗାଁ ଥିଲା, ମାନେ ପୁରୁଣା କାଳରେ।
ଏଇଟା କ'ଣ? ସାଇକେଲ ଦୋକାନ। ଏଇଟା ଅଙ୍ଗନବାଡ଼ି। ତେଜରାତି ଦୋକାନ ସବୁ ବି ଲେଖା ହେଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା। ଏଇଟା କ'ଣ? ରାଜୁ ଜୋତା ଦୋକାନ, ରାଜୁ ଜୋତା ଦୋକାନ। ଏଇଟା ମମତା